ଧାନ ମଣ୍ଡି ଖୋଲିଲା। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଯମଧର, କୋର, ବାର, କୁତୁରଙ୍ଗ, ଇନ୍ଦୁପୁର, ଚଉଦକୁଲାଟ, ଆଏବା, ଭରତପୁର ଏବଂ ବଗଡ଼ାଠାରେ ଥିବା ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ମଣ୍ଡି ଖୋଲାଯାଇଛି। ଚାଷୀମାନେ ସେମାନଙ୍କର ପଞ୍ଜୀକୃତ କରି ଧାନ ମଣ୍ଡିକୁ ଆଣିବା ପାଇଁ ଟୋକନ ପାଇସାରିଲେଣି। ଆଜି ବାର ପ୍ରାଥମିକ କୃଷି ସମବାୟ ସମିତିରେ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ସୋସାଇଟିର ସମ୍ପାଦକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନ ମଣ୍ଡିକୁ ସହକାରୀ ନିବନ୍ଧକ ସନ୍ତୋଷ କୁମାର ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶ୍ରୀହର୍ଷ ମହାନ୍ତି, ଶୁଭଲକ୍ଷ୍ମୀ ଦାସ, ଲକ୍ଷ୍ମୀପ୍ରିୟା ସାହୁ ଏବଂ ଚାଷୀ ଶ୍ରୀଧର ପ୍ରଧାନ, ପ୍ରମୋଦ ଲେଙ୍କା, ସରୋଜ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।